ପ୍ରୀତିକାନ୍ତ, जो ବାରମ୍ବାର ଅଭିଯୋଗ ଆସୁଥିଲା ଯେ ପରିବାରବାଦ ହଟାଯାଉ, ପରିବାରବାଦ ହଟିବ କି? ଏବଂ ଅନ୍ୟ ଏକ ପ୍ରସଙ୍ଗରେ ଯଦି ଦେଖିବା, ମହମ୍ମଦକୁ ଯୋଉ ସମର୍ଥନ କରାଯାଉଛି, ମହମ୍ମଦ ମୋକିମକୁ, ସେ ସମର୍ଥନର ସ୍ୱର କେତେ ମଜବୁତ?
ନା ମଧୁସ୍ମିତା, ଆପଣଙ୍କୁ ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, କଂଗ୍ରେସର ଯେଉଁ ଅନ୍ତଃକନ୍ଦଳ ରହିଛି, ଯେଉଁ ସେ କନ୍ଦଳ କୁହୁଳିକି ବର୍ତ୍ତମାନ ବାହାରକୁ ଆସିଛି। ଆଜି ଗୋଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟେଇବା ପାଇଁ ଗୋଟେ ମୂଳଦୁଆ ବା ଭିତ୍ତିଭୂମି ଭୁବନେଶ୍ୱରରେ ପଡ଼ିଲା, ଏକଥା କୁହାଯାଇପାରିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେଉଁ ବୈଠକରେ, ଯେଉଁ ବୈଠକ ବା ମେଳିରେ ସାମିଲ ହେଇଥିଲେ, ସେମାନେ ଆଗାମୀ ଦିନରେ ଇଏ ଯେଉଁ କେବଳ କିଛି ଲୋକ ସୀମିତ ହେଇଥିଲା ସେ କଥା ନୁହେଁ, ଜିଲ୍ଲା ସ୍ତରରେ ଯେଉଁ ଅସନ୍ତୋଷ ରହିଛି, ଯେଉଁ ନେତାମାନେ କିଭଳି ଭାବରେ, ଯେଉଁମାନେ କଂଗ୍ରେସ ସହିତ ଜଡ଼ିତ, ସେମାନେ କଂଗ୍ରେସକୁ କିଭଳି ଭାବରେ ଆଗକୁ ନେବେ। ଆଉ ଏ କଥା କେବଳ ଭୁବନେଶ୍ୱରରେ ରହିବନି, ରାଜଧାନୀ ଭୁବନେଶ୍ୱରରୁ ଦିଲ୍ଲୀ ଦରବାର ଯିବ, ଏଭଳି ଏକ ଭିତ୍ତିଭୂମି ପଡ଼ିଛି। ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଯେଉଁ ମେଳି ବା ବୈଠକ ହେଇଥିଲା, କିଭଳି ଭାବରେ କଂଗ୍ରେସକୁ ଆଗକୁ ନିଆଯିବ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱକୁ କିଭଳି ଭାବରେ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆଉ ଯେଉଁମାନେ କଂଗ୍ରେସ ପ୍ରେମୀ ଅଛନ୍ତି, ଯେଉଁମାନେ ସଚ୍ଚା କଂଗ୍ରେସ ଅଛନ୍ତି, ସେମାନେ କିଭଳି ରାଜ୍ୟ କଂଗ୍ରେସକୁ ଆଗକୁ ନେବେ, ତାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ହାଇକମାଣ୍ଡକୁ ଭେଟିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମୁରଲୀଧର ଜେନା। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ଯେଉଁ ବୈଠକ ବସିଥିଲା ବା ମେଳି ହେଇଥିଲେ, ଆପଣମାନେ ସାମିଲ ହେଇଥିଲେ, କ'ଣ ଯେଉଁ କଥା ଆମେ ମାନେ କହୁଛୁ, ନିରଞ୍ଜନକୁ ହଟେଇକି ନୂଆ ନେତୃତ୍ୱ ଆପଣମାନେ ଦାବି କରୁଛନ୍ତି?
ଆଜି ଏ ବୈଠକରେ ପାଖାପାଖି 50 ଜଣ ଲୋକ ବସିଥିଲେ ଏବଂ ସମସ୍ତେ ମୁଁ ଉପଲବ୍ଧି କଲି ଆଲୋଚନାରୁ ଯେ ସମସ୍ତେ କଂଗ୍ରେସ ପରିବାରର ଏବଂ କଂଗ୍ରେସ ଦଳ କେମିତି ସୁଦୃଢ଼ ହେବ ସେଇ ଚିନ୍ତା କରିବା ପାଇଁ ବସିଥିଲେ। ତାପରେ ଆଲୋଚନା ହେଲା ଯେ ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ଯେଉଁ ବିପର୍ଯ୍ୟୟ ଘଟିଛି, ସେଥିପାଇଁ ବର୍ତ୍ତମାନ ଥିବା ଯେ ସଭାପତି ସେ ଠିକ୍ ଭାବରେ ନେଇପାରୁନାହାନ୍ତି। ସେଥିପାଇଁ ଗୋଟେ ଆଲୋଚନା ହେଲା ଯେ ନେତୃତ୍ୱ ପରିବର୍ତ୍ତନ ହେବାଟା ଅନିବାର୍ଯ୍ୟ।
ତେଣୁ ଏବେ ପରବର୍ତ୍ତୀ ଆପଣମାନଙ୍କର କ'ଣ ପଦକ୍ଷେପ ନେବ? ଅଲରେଡ଼ି ତାଙ୍କୁ ଇଣ୍ଟ୍ରିମ୍ କାର୍ଯ୍ୟକାରୀ ସଭାପତି ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ତୁଲାଉଛନ୍ତି, ଆପଣମାନେ କ'ଣ କରିବେ?
ଆମେ ସାରା ଭାରତରେ ଯେ ମୁଖ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ, ତାଙ୍କ ଦୃଷ୍ଟିକୁ ଅଣାଯିବ ଯେ ଏଇଭଳି କାର୍ଯ୍ୟ କଲେ କଂଗ୍ରେସ ଦଳ ସୁଦୃଢ଼ ରହିବନି, ତେଣୁ ନେତୃତ୍ୱ ପରିବର୍ତ୍ତନ କରିବାଟା କଥା ବିଚାର କରନ୍ତୁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଆଜି ଯେଉଁ 50 ଜଣଙ୍କର ବସିଥିଲେ, କେବଳ କଂଗ୍ରେସର ଯେଉଁମାନେ ରହିଛନ୍ତି କିଛି ମେମ୍ବର ସେମାନେ ସାମିଲ ଥିଲେ, ମାନେ ଅଫିସ ବିୟରର କିଛି ସାମିଲ ଥିଲେ, କିନ୍ତୁ ପୂର୍ବତନ ବିଧାୟକ କଥା କୁହନ୍ତୁ, ପୂର୍ବତନ ସାଂସଦ କଥା କୁହନ୍ତୁ ବା ଯେଉଁମାନେ ପୂର୍ବତନ ପିସିସି ସଭାପତି ଅଛନ୍ତି, ସେମାନଙ୍କର କାହାର ଦେଖା ନଥିଲା। କେବଳ ଆପଣ ପୂର୍ବତନ ସାଂସଦ ହିସାବରେ ଏଠି ଯୋଗ ଦେଇଥିଲେ।
ଆଜି ମାନେ ଯୋଗ ଦେଇନାହାନ୍ତି, କାଲି ଯେ ଯୋଗ ନଦେବେ ଏକଥା କୁହାଯାଇ ନପାରେ। ତେଣୁ ଆଜି ଗୋଟେ ପ୍ରଥମ ବୈଠକ, ଚିନ୍ତନ ବୈଠକ ବସିଥିଲା ଯେ ଏଇଭଳି ପରିସ୍ଥିତିରେ କଂଗ୍ରେସକୁ ଯେଉଁମାନେ ଭଲ ପାଉଛନ୍ତି, କଂଗ୍ରେସ ତଳକୁ ତଳକୁ ଯାଉଛି, ତାକୁ କିଭଳି ସୁଧାରିବା।
ଆଚ୍ଛା ଶ୍ରୀଯୁକ୍ତ ଜେନା, ଯଦି ଆପଣ କହିବା କଥା ପିସିସି ସଭାପତିକୁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି, ବିଜେପୁର କଥା କୁହନ୍ତୁ, ସେପଟେ ପାଟକୁରା କଥା କୁହନ୍ତୁ, ଏ ଦୁଇଟା ନିର୍ବାଚନକୁ ଆପଣ ସଦ୍ୟ ଉଦାହରଣ ଦେଉଛନ୍ତି। ଆ ପୂର୍ବରୁ ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସର ଶୋଚନୀୟ ପରାଜୟ ହେଇଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ଭିତ୍ତିଭୂମି ପଡ଼ିଲା, ଇଏ କେବଳ କ'ଣ ନିରଞ୍ଜନକୁ ହଟେଇବା ନା କାହାକୁ ଆଣିବା ପାଇଁ ଆପଣମାନେ ଦାବି ରଖିବେ?
ନା, ଏକ୍ଜାକ୍ଟଲି ନୁହେଁ, କଂଗ୍ରେସକୁ ସୁଦୃଢ଼ କରିବା। ସେ ନିରଞ୍ଜନ ପଟ୍ଟନାୟକ ହୁଏତ କଣ୍ଟିନ୍ୟୁ କରିପାରନ୍ତି, ଆମର ଦୁଃଖ କରିବାର ନାହିଁ। ଆମର ଚେଷ୍ଟା ହେଲା, ଆମର ବକ୍ତବ୍ୟ ହେଲା, ଆମର ଦାବି ମଧ୍ୟ ହେଲା କଂଗ୍ରେସ କେମିତି ସୁଦୃଢ଼ ହେବ।
ଆଚ୍ଛା, ମୋହମ୍ମଦ ମକିମ ଯିଏ କଟକ ବାରବାଟୀର ବିଧାୟକ ଅଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଇଛି, ଯିଏକି ତାଙ୍କ ନାଁ ପ୍ରସ୍ତାବ ଆସିଛି ଯେ ତାଙ୍କୁ ପିସି ସଭାପତି, ଆପଣମାନଙ୍କ ଭିତରେ ଯେଉଁ ଆଲୋଚନା ହେଲା ତାଙ୍କ କଥା ଉଠିଲା। ଆପଣଙ୍କୁ ଲାଗୁଛି କି ମହମ୍ମଦ ମକିମଙ୍କର ଇଏ ଗୋଟେ ଷ୍ଟ୍ରାଟେଜି ରହିଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ଗୋଟେ ସାମ୍ନାକୁ ନ ଆସିକି ପଛ ଆଡ଼ୁ?
ନା, ସେଭଳି କଥା ମୋ କାନକୁ ଆସିନି, କିନ୍ତୁ ପ୍ରସ୍ତାବ ଆସିଲା ସେ ଜଣେ ଦୃଢ଼ ମାନେ ସଂଗଠକ ଏବଂ ଯୁବ ନେତୃତ୍ୱ ଅଛି ଏବଂ ଆଜିକାଲି ସବୁ କ୍ଷେତ୍ରରେ ପଇସାର ଆବଶ୍ୟକ, ସେ କିଛି ଫାଇନାନ୍ସ କରିପାରିବେ, ଏଇଭଳିଆ ବିଶ୍ୱାସ ନେଇକି ତାଙ୍କ ପ୍ରଶ୍ନ ଉଠିଥିଲା, ଉଠିଛି ମଧ୍ୟ। ସିଏ କ'ଣ ରାଜି ହେବେ ନ ହେବେ ତାଙ୍କୁ ପଚରା ଯାଇନି, ପଚରା ଗଲେ ଯାହା ହେବ ତା ପରବର୍ତ୍ତୀ ଆକ୍ସନ୍ ନିଆଯିବ, କ'ଣ।
ଆପଣ ଶ୍ରୀଯୁକ୍ତ ଜେନା, ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ କ'ଣ ପଇସା ନାହିଁ ନା ଆପଣ ଭାବୁନାହାନ୍ତି ସେ?
ପଇସାଟା କେବଳ ଏକମାତ୍ର ନୁହେଁ, ସେଥିପାଇଁ ଚିନ୍ତା କରିବା ଶକ୍ତି ଥିବା ଦରକାର। ବିନା ପଇସାରେ ବି ମଧ୍ୟ କାର୍ଯ୍ୟକ୍ରମ କରାହେଉଥିଲା।
ଅତୀତରେ ବହୁତ ପ୍ରମାଣ ଅଛି। ଜେପି ମୁଭମେଣ୍ଟ ଯେତେବେଳେ ହେଲା, ତାଙ୍କ ପାଖରେ କ'ଣ ପଇସା ଥିଲା? କେବଳ ଡିଟରମିନେସନ୍ ଥିଲା, ଗୋଟେ ଜିଦିଆ ମନୋଭାବ ଯେ ଏଇ ସରକାର ବିରୁଦ୍ଧରେ ଆମେ କାମ କରିବୁ। ସେଇଭଳିଆ କଂଗ୍ରେସ ତଳକୁ ତଳକୁ ଯାଉଛି, ସେଇଭଳିଆ ଗୋଟେ ଜିଦଖୋର ଥିବା ଲୋକ ଏବଂ କାମ କରିବା ଲୋକ ବର୍ତ୍ତମାନ ଯାହା ଦରକାର ପଡ଼ୁଛି, ମାସରେ 10 ଥର କେଉଁଠି ଯାହାହେଲେ ଯେଉଁ ସମସ୍ୟା ସମାଜରେ ଘଟିଛି, ବିଭିନ୍ନ ପ୍ରକାର ସମସ୍ୟା ଘଟିଲାଣି, ନିଯୁକ୍ତି ଠାରୁ ଆରମ୍ଭ କରି ବହୁତ ସମସ୍ୟା ରହିଛି, ତାକୁ ଲୋକଲୋଚନକୁ ଆଣିବା ଏଇଟା ହେଉଛି ଗୋଟେ ପ୍ରମୁଖ ଭୂମିକା। ସେଇ କାମ ଯିଏ କରିପାରିବ ତାକୁ ଆମେ ନେତୃତ୍ୱ ଦେବୁ। ତେଣୁ ସେଇ ଦୃଷ୍ଟିରୁ ମୋକିମକୁ କରିପାରିବେ ବୋଲି କିଛି ଲୋକ ଭାବୁଛନ୍ତି, କାରଣ ସେ ଅତୀତରେ ପ୍ରମାଣ କରି ଦେଖାଇଛନ୍ତି। କଟକ ଭଳି ଗୋଟେ ଜାଗାରେ ସିଏ କଂଗ୍ରେସ ଦୃଢ଼ ନେତୃତ୍ୱ ନେଇଥିବାରୁ ସେ ଜିତିକି ଆସିଥିଲେ। ତେଣୁ କିଛି ଲୋକଙ୍କର ସମର୍ଥନ ମାନେ ପ୍ରସ୍ତାବ ଆସିଛି ଯେ ମୋକିମ ହେଲେ ସବୁ ଦୃଷ୍ଟିରୁ ଭଲ ହେବ।
ଓକେ, ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମୁରଲୀଧର ଜେନାଙ୍କ ସହିତ। ତାଙ୍କ କହିବା କଥା, ଆଜି ଗୋଟେ ପ୍ରାଥମିକ ଭାବରେ ବୈଠକ ବସିଥିଲା, ଯେଉଁମାନେ କଂଗ୍ରେସର ପ୍ରଶଂସକ ଅଛନ୍ତି, ଯେଉଁମାନେ କଂଗ୍ରେସର ସମର୍ଥକ ଅଛନ୍ତି, ସେମାନଙ୍କ ଭିତରେ ଆଲୋଚନା ହେଇଛି କଂଗ୍ରେସର ଯେଉଁ ସ୍ଥିତି ରହିଛି, ଯେଉଁ ପରିସ୍ଥିତି ରହିଛି, ତାକୁ କିଭଳି ଆଗକୁ ବଦଳି ପାରିବ, କିଏ ନେତୃତ୍ୱ ନେଲେ କଂଗ୍ରେସର କର୍ମୀମାନେ ଉତ୍ସାହିତ ହେବେ, କଂଗ୍ରେସ ଭଲ ପ୍ରଦର୍ଶନ କରିବ, ତାକୁ ନେଇକି ବିଚାର ବିମର୍ଶ କରିଛନ୍ତି। ଆଉ ତାକୁ ତା ସହିତ ଆଗାମୀ ଦିନର ରଣନୀତି ମଧ୍ୟ ପ୍ରସ୍ତୁତ ହେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।